ଜ୍ୱର ଓ ଝାଡ଼ା ବାନ୍ତିରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଗାଁରେ ଭୟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେରବେଡ଼ା ଗାଁରେ କୋକୁଆ ଭୟ। ଗତକାଲି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଜଣଙ୍କ ଜ୍ୱରରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଝାଡ଼ାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏନେଇ ଗାଁରେ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ଗ୍ରାମବାସୀଙ୍କୁ ସଚେତନ କରିବା ସହ ଓଆର୍ଏସ୍ ବାଣ୍ଟି ପାଣି ନମୁନା ସଂଗ୍ରହ କରିଛନ୍ତି। ବର୍ତ୍ତମାନ ଗାଁରେ କୌଣସି ସକ୍ରିୟ ରୋଗୀ ନଥିବା କହିଛନ୍ତି ଡାକ୍ତରୀ ଟିମ୍।
ଆନ୍ଲା ବୋଇଲେ 4-5 ଦିନ କବାର୍ କରୁଥନ୍ ନ, ଭିତରେ ଭିତରେ ଜର୍ ହଉଥାଏ। ଗୋଡ଼ ହାତ ଚିଉଛେ ବୋଇଲେ ଆର୍ ତ ସୁଜା ପତର୍ ଦେଇ କରାନୁ ହାତ ହାତକେ ସଡ଼ନ୍ ଦାଁତ କାନ୍ ଚାପି ଦେଲି ନ।
ସେମାନେ ଜଣେ ଜ୍ୱରରେ ମରିଛନ୍ ଆର୍ ଜଣେ ଝାଡ଼ା କେସ୍ରେ ଯାଇକରି ହସ୍ପିଟାଲ ଆଡ଼ମିଟ୍ କରିଥିଲେ। ହସ୍ପିଟାଲରୁ ବଲାଙ୍ଗୀର ସ୍ୱରାଜ କେନେକେ ସେଟା ରେଫର୍ କରିଦେଲେ, ସେ ଜାଗାରେ ସେ ମୃତ୍ୟୁବରଣ କଲେ।
ଆଉ ଆମେ ଖବର ପାଇଲୁ ଯେ ଡେଥ୍ ହେଇଛନ୍ ବୋଲି, ତ ଆମେ ହୋମ୍ ଭିଜିଟ୍ କରବାର୍ ଲାଗି ଆସିଥିଲୁ। ଆଉ ତାକର ନର୍ମାଲି ଜର୍ ହେଇଥିଲା, ମ୍ୟାଲେରିଆ ଟେଷ୍ଟ ବି କରାହେଇଥିଲା, ଯେନ୍ଟାକି ନେଗେଟିଭ୍ ବାହାରିଛେ। ଆଉ ଆମର ଆଶା ଦିଦି ବି ତାହାକୁ ପାରାସିଟାମଲ୍ ଟ୍ୟାବଲେଟ୍ ଦେଇଥିଲେ ଆଉ ତାକର ଘରେ ହିଁ ଡେଥ୍ ହେଇଛେ।
ଘର ଘର ବୁଲିକିରି ଆଶା ଦିଦି ସାଙ୍ଗରେ ORS ଆଉ ସଚେତନ ଆୱାରନେସ୍ ଦିଆହେଇଛେ, ଯେହେତୁ ଆଗକେ କିଛି ଝାଡ଼ା ବାନ୍ତି କେସ୍ ନାଇଁ ହଉ। ଆଉ ଏବେ ବି ଘର ବୁଲା ଚାଲିଛେ, ଦେଖାଅ ଆୱାରନେସ୍ ଫେଲାମା ଆଉ।